ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 September, Friday. ଆଜି ଶିବ ପ୍ରଦୋଷ ବ୍ରତ, ପିତୃପକ୍ଷର ଆଜି ତ୍ରୟୋଦଶୀ ଶ୍ରାଦ୍ଧ ହେଉଛି। ସେଟା ଶାସ୍ତ୍ରରେ ଅଛି, ଏଇ ପିତୃପକ୍ଷର ତ୍ରୟୋଦଶୀ ଶ୍ରାଦ୍ଧକୁ ଆପଣ କରିବେନି। ଯିଏ ରେଗୁଲାର କରୁଛନ୍ତି, ପ୍ରତିଦିନ କରୁଛନ୍ତି, ସେମାନେ କରିପାରିବେ। କିନ୍ତୁ ଯୋଉମାନେ ତିଥିର ଯୋଉ ସବୁ ମରିଛନ୍ତି, ସେଇ ତିଥିର କରୁଛନ୍ତି, କରିବେ ନାହିଁ। କିନ୍ତୁ ଏହା ଲଜିକାଲି କେମିତି ଠିକ ହବ? ଆଷ୍ଟ୍ରୋଲୋଜିକାଲି ମଧ୍ୟ ନୁହେଁ, କାରଣ ଆଷ୍ଟ୍ରୋଲୋଜିରେ ଆଜି ହେଉଛି ମଘା ନକ୍ଷତ୍ର। ଏଇ ଯୋଉ ମଘା ନକ୍ଷତ୍ର ଆସୁଛି ଆଜି, ଅଶ୍ଳେଷା ନକ୍ଷତ୍ର 7ଟା 6 ପର୍ଯ୍ୟନ୍ତ, ତାପରେ ଆସିଯାଉଛି ମଘା ନକ୍ଷତ୍ର। ମଘା ନକ୍ଷତ୍ରର ଅଧିପତି ପିତୃଲୋକ। ଯୋଉ ନକ୍ଷତ୍ରର ଅଧିପତି ପିତୃଲୋକ, ପିତୃଲୋକଙ୍କର ଟାଇମ ଚାଲିଛି ଏବେ, ପିତୃପକ୍ଷ ଚାଲିଛି। ତେଣୁ ଏଇ ନକ୍ଷତ୍ର ହଉଛି ସବୁଠୁ ବେଷ୍ଟ ନକ୍ଷତ୍ର ପିତୃପକ୍ଷର। ଏଇ ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ କଲେ, କିଛି ଅର୍ପଣ କଲେ, ସହଜରେ ସେମାନେ ଆଶୀର୍ବାଦ ଦିଅନ୍ତି ଆଉ ପିତୃ ଲୋକମାନେ ଆସିଥାନ୍ତି। ତା ସହିତ ଯୋଉମାନେ ତ୍ରୟୋଦଶୀ ତିଥିରେ ମରିଛନ୍ତି, ଆମକୁ ପ୍ରତି ତିଥିରେ, ଯୋଉ ତିଥିରେ ଯିଏ ମରିଥାନ୍ତି, ସେଇ ତିଥିରେ ହିଁ ତାଙ୍କୁ ଶ୍ରାଦ୍ଧ ଦବାର ନିୟମ ଅଛି। କିନ୍ତୁ ଯୋଉମାନେ ତ୍ରୟୋଦଶୀ ତିଥିରେ ମରିଛନ୍ତି, ତାମାନେ ସେମାନେ ଆଉ ଶ୍ରାଦ୍ଧ ପାଇବେନି ଆଜି ବନ୍ଦ କଲେ। ହଁ, କହିପାର ମହାଳୟା ଦିଆହବ। ମହାଳୟାର ତ ସର୍ବପିତୃ ଦୋଷ ଅଛି, ସମସ୍ତଙ୍କୁ ସବୁ କୌଣସି ତିଥିର ହେଲେ ବି ଦିଏ ହେବେ, ନିୟମ ଅଛି। କିନ୍ତୁ ଯୋଉ ନିୟମରେ ଆମେ ଚାଲିଛେ ଯେ ଯୋଉ ତିଥିରେ ଯିଏ ମରିଛନ୍ତି, ତାଙ୍କୁ ସେଇ ତିଥିରେ ଶ୍ରାଦ୍ଧ ଦେଲେ ବହୁତ ଆଶୀର୍ବାଦ ମିଳିଥାଏ। ଆଉ ସେ ସେଇ ତିଥିରେ ଆସନ୍ତି ବି, କାଳେ ମୋର ନିଜ ଲୋକ କେହି ମତେ ଶ୍ରାଦ୍ଧ ପିଣ୍ଡ ଦେବେ। କିନ୍ତୁ ତ୍ରୟୋଦଶୀରେ ଯୋଉମାନେ ଆସିବେ, ସେମାନଙ୍କୁ ଫେରିଯିବେ, ଆଶୀର୍ବାଦ ହବନି। ସେମାନଙ୍କର ଦୁଃଖ ପୀଡ଼ାରେ କଷ୍ଟରେ ଫେରିଗଲେ ପିତୃପକ୍ଷରେ ପରିବାର ପାଇଁ କି ଅମଙ୍ଗଳ ହେଇଥାଏ। ଏଣୁ କୌଣସି ଦିନ ଏଇ ପକ୍ଷରେ, ପିତୃପକ୍ଷରେ ବନ୍ଦ କରିବା କଥା ନୁହେଁ। ଆଜି ମଘା ନକ୍ଷତ୍ର ଏକ ବହୁତ ପାୱାରଫୁଲ ନକ୍ଷତ୍ର। ଏଇ ନକ୍ଷତ୍ରରେ ପିତୃଲୋକ ଆସନ୍ତି। ଏମିତି ବି ଅଲଗା ଦିନରେ ବି ପିତୃପକ୍ଷ ନହେଲେ, ଯୋଉମାନଙ୍କର ମଘା ନକ୍ଷତ୍ରରେ ବହୁତ ପ୍ଲାନେଟ ଅଛନ୍ତି କିମ୍ବା ଚନ୍ଦ୍ରମା ଅଛନ୍ତି, ସେମାନଙ୍କୁ କୌଣସି ବ୍ୟକ୍ତି ହଠାତ୍ ଆସିବେ, ହେଲ୍ପ କରିକି ଚାଲି ଯାଇଥାନ୍ତି। ଏଣୁ ଆଜି ହଉଛି ଯୋଉମାନଙ୍କର ପିତୃଦୋଷ ଅଛି, ଯୋଉମାନଙ୍କର ମଘା ନକ୍ଷତ୍ରରେ ରବି ଅଛନ୍ତି କିମ୍ବା ଚନ୍ଦ୍ରମା ଅଛନ୍ତି କିମ୍ବା ବହୁତ ନାଇନ୍ଥ ହାଉସର ଓନର ଅଛନ୍ତି, କୁହାଯାଏ ଯେ ସେମାନେ ସେଇ ଘରର ଲୋକ ପୁନଶ୍ଚ ରିଟର୍ନ କରିଛନ୍ତି, କିଛି ଅଧୁରା କାମ ଅଛି, ତାଙ୍କୁ ପୁଣି ମୌକା ମିଳିଛି, ସେ ଆସିଛନ୍ତି ସେଇ ଘରକୁ। ଯୋଉମାନଙ୍କ ରବି ଆଉ ଚନ୍ଦ୍ର ଥାନ୍ତି କିମ୍ବା ନାଇନ୍ଥ ହାଉସର ଓନର ଥାନ୍ତି, ସେମାନେ ସେଇ ଘରର ଲୋକ ଆସିଛନ୍ତି। ତେଣୁ ପିତୃପକ୍ଷରେ ଆପଣ ଆଜି କିଛି ଶାସ୍ତ୍ରରେ ଲେଖା ହେଇଯାଇଛି, ହେଲେ ବି ସୁଦ୍ଧା ଯୋଉଟାକୁ ଆପଣ ଠିକ ଭାବୁଛନ୍ତି କରିବେ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିତୃପକ୍ଷର ମଘା ନକ୍ଷତ୍ର ହଉଛି ଶ୍ରେଷ୍ଠ ନକ୍ଷତ୍ର। ଏଇ ନକ୍ଷତ୍ରରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ, ତିଳତର୍ପଣ କଲେ, ପିତୃସ୍ତୋତ୍ର ପାଠ କଲେ, କିଛି ବି ଛୋଟିଆ ବି କିଛି ଯାହା ବି ଆପଣ ଘରର ଖାଇବା ପିଇବା ଯାହା ବି ହଉଛି, କିଛି ବି ଅର୍ପଣ କରନ୍ତୁ, ପିତୃସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ଆପଣ ନିହାତି ଆଜି ମଘା ନକ୍ଷତ୍ରରେ ପିତୃପକ୍ଷରେ ଶ୍ରାଦ୍ଧ କରିବା ଶୁଭପ୍ରଦ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ଆଜିର ସୂର୍ଯ୍ୟାସ୍ତ 5ଟା 44। ଆଜିର ଶୁଭ ସମୟ 5ଟା 38ରୁ 6ଟା 26, 7ଟା 14ରୁ 8ଟା 39, 12ଟା 4ରୁ 3ଟା 17, ଅପରାହ୍ନ 4ଟା 5ରୁ 5ଟା 42, ସନ୍ଧ୍ୟା 6ଟା 29ରୁ 8ଟା 41। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 10ଟା 9ରୁ 11ଟା 40, କାଳବେଳା 10ଟା 9ରୁ 11ଟା 40, ବାରବେଳା 8ଟା 39ରୁ 10ଟା 9। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଗଣ୍ଡମୂଳ ନକ୍ଷତ୍ର ହେଉଛି କର୍କଟ। ଆଜି ନକ୍ଷତ୍ର ଅଛି ଅଶ୍ଳେଷା, ଇଏ ଗୋଟେ ଗଣ୍ଡମୂଳ ନକ୍ଷତ୍ର, 7ଟା 6 ପର୍ଯ୍ୟନ୍ତ ଅଛି। ଗଣ୍ଡମୂଳ ପୂଜା କରିବେ, କିନ୍ତୁ ଭୋରୁ କରିବେ। ଯେଉଁମାନଙ୍କର ମଘା ନକ୍ଷତ୍ର ଅଛି, ଏଇ ଦିନରେ ଯେଉଁମାନେ ଜନ୍ମ ବି ହେଇଛନ୍ତି, ଆପଣ ମଘା ନକ୍ଷତ୍ର, ଗଣ୍ଡମୂଳ ନକ୍ଷତ୍ର ବହୁତ ପ୍ରୋବ୍ଲେମ ଲାଇଫରେ ଆସେ, ସବୁ କାମରେ କିଛି ବାଧା ଆସିଥାଏ, ହେଇନଥାଏ, ଆପଣ ଆଜି ଗଣ୍ଡମୂଳ ପୂଜା ବି କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଏଣ୍ଟରଟେନମେଣ୍ଟ ହେବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିପାରିବେ। କିଛି ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ ଲୋକ, ପିଲାମାନଙ୍କ ସହିତ, ନିଜ ଲୋକଙ୍କ ସହିତ କିଛି କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ।
ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ରେଡ୍ କଲର। ବୃଷ ରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା କାମ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନ କିମ୍ବା ଆପଣଙ୍କର କିଛି ଖୁସି, ଯେଉଁ ଖୁସି ଆପଣ ଖୋଜୁଛନ୍ତି, ଆଜି ଅନୁସନ୍ଧାନ କରିନେବେ। ଆପଣଙ୍କ ପାଇଁକି ଆଜି ଗୋଟେ କିଛି ପ୍ଲାନିଂ ମିଳିଯିବ। ମା ମଦରଲି ଫିଗରଙ୍କ ସହିତ କନେକ୍ଟ ହେବେ। ପାଷ୍ଟ ବା ପିଲାଦିନର ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। କାମ ବି ଭଲରେ ହେଇଯିବ। ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଆଜି ହାତର ମାନୁଆଲ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆଜି ଟିକେ ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ଏପଟ ସେପଟ, ଏଇଟା କରିବି କି ସେଇଟା କରିବି, ଦ୍ୱନ୍ଦ୍ୱରେ ପଡ଼ିଯିବେ, କନଫ୍ୟୁଜ ରହିବେ। ଆଜି କୌଣସି ମ୍ୟାଟରକୁ ନେଇକି, ଖାଇବା ପିଇବାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କର କିଛି କାମକୁ ନେଇକି ଆଜି କିଛି ଡିସିସନ ନେବାକୁ ଚାହିଁବେ, ଏଇଟା ଆଜି ଟିକେ କୌଣସି ପ୍ରୋବ୍ଲେମକୁ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପିଙ୍କ କଲର। ଆପଣ ଆଜି କିଛି ଖାଦ୍ୟ ପଶୁମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଖୁସି ରହିବେ, କାମ ଦାମ ହେଇଯିବ, ଆଶୀର୍ବାଦ ମିଳିବ। କୌଣସି ଲୋକ ଆପଣଙ୍କୁ ହଠାତ୍ ଆଜି ସହଯୋଗ କରିବେ, ସାହାଯ୍ୟ କରିବେ। ପାରିବାରିକ ଲାଇଫ ଭଲ ରହିବ। କୌଣସି ମ୍ୟାଟରକୁ ଆଜି ଆପଣ ନୂଆ ରୂପରେ ହ୍ୟାଣ୍ଡେଲ କରିବେ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରେଡ୍ କଲର। ଆଜି ଆପଣ ପିତୃସ୍ତୋତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। କୌଣସି ମ୍ୟାଟରକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବାଧ୍ୟ ହେବେ କରିବା ପାଇଁ, କିଛି ପ୍ରାଇସ୍ ବି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ମେରୁନ୍ କଲର। ଆପଣ ଆଜି ପିତୃଲୋକଙ୍କୁ କିଛି ଶ୍ରାଦ୍ଧ ଦିଅନ୍ତୁ କିମ୍ବା ଅରୁଆ ଚାଉଳ, ଗୁଡ଼, ଘିଅ କିଛି ବି ଆଜି ଦାନ କରନ୍ତୁ। ତୁଳା ରାଶି, ବହୁତ ଲୋକ ସମ୍ପର୍କ ହବ, କାମ କିଛି ଭଲରେ ହେଇଯିବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କିଛି ଲାଭ ମିଳିବ, କିଛି ପ୍ରାପ୍ତି ବି ହବ ଆଜି। ଆପଣଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ କିଛି ବ୍ୟବହାର କରନ୍ତୁ, ପରଫ୍ୟୁମ୍ ବ୍ୟବହାର କରିପାରିବେ। ବିଛା ରାଶି, ଆଜି ବହୁତ ସାରା କାମ ଅଛି। ବିଭିନ୍ନ ଦିଗରେ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ଫୋର୍ସଫୁଲି କରିବେ, ଯାତ୍ରା କରିବେ, ଦାୟିତ୍ୱ ନେବେ, ବିଜି ରହିବେ। କ୍ୟାରିୟର ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ଧନୁ ରାଶି, ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି ଯାତ୍ରା ବି କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣଙ୍କର ମଥାରେ ଆଜି ଚନ୍ଦନ ଲଗାନ୍ତୁ। ମକର ରାଶି, ଆଜି କୌଣସି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କାହା ସହିତ ଡିସ୍ପ୍ୟୁଟ ହେଇପାରେ। ଆପଣଙ୍କର କାମ କିଛି ଆଜି ବିଗିଡ଼ିଯିବ, କିଛି ଭାଙ୍ଗି ଯାଇପାରେ, ଖାଦ୍ୟ ନଷ୍ଟ ହେଇପାରେ, ପୋଡ଼ି ବି ଯାଇପାରେ। କିଛି କେୟାରଫୁଲ ରହିବେ। ଆପଣ ଆଜି ପିତୃସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଆପଣଙ୍କର ଆଜି ଯାତ୍ରା ମଧ୍ୟ ଭଲ ରହିବ। ହଠାତ୍ କୌଣସି ଲୋକ ଏଣ୍ଟ୍ରି କରିପାରନ୍ତି, ଡିଲ୍ କିଛି ହେବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିସ୍କସନ କରୁଛନ୍ତି ଯଦି, କାମ ବି ହେଇଯିବ। ଅବଶ୍ୟ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଇ କଲର। ଆପଣ ଆଜି ପଇଡ଼କୁ ପିତୃଲୋକଙ୍କୁ ଅର୍ପଣ କରିକି ପିଅନ୍ତୁ କିମ୍ବା ପିତୃଲୋକ ପୁରା ଅର୍ପଣ ବି କରିଦିଅନ୍ତୁ। ମୀନ ରାଶି, ଆଜି ଆପଣ ଛୋଟ ଛୋଟ କାମ କରିବାକୁ ପଡ଼ିବ। ଛୋଟ ବଡ଼ ସବୁ କାମ। ଆଜି ରେଷ୍ଟଲେସ୍ ହେଇପାରନ୍ତି। ଆଜି ପଶୁମାନଙ୍କର ସେବା ବି କରିବେ। କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆଜି କାହା ସହିତ ଶତ୍ରୁତା ହେଇପାରେ। ମନରେ ଆଜି ବହୁତ କଥା ଆସିବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଆଜି ବ୍ଲୁ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆଜି ଶୁକ୍ରବାର ଅଛି, ଶୁକ୍ର ବି ଏବେ ମଘା ନକ୍ଷତ୍ରରେ ଅଛନ୍ତି। ତେଣୁ ଆଜି ପିତୃ ଲୋକଙ୍କୁ କିଛି ମିଠା ଦହି ଅର୍ପଣ କରନ୍ତୁ, ପିତୃ ସ୍ତୋତ୍ର ପାଠ କରନ୍ତୁ। ଗୋଟେ ପତ୍ରରେ ଦକ୍ଷିଣକୁ ମୁଖ କରିକି, ପିତୃଲୋକଙ୍କର ଦିଗ ହଉଛି ଦକ୍ଷିଣ ଦିଗ, ଆପଣ କିଛି ମିଠା ଦହି ରଖିବେ, ଓଁ ପିତୃଦେବ ବସଟ କହିକି ଜଳ ବୁଲେଇ ଦେବେ। ତା ସହିତ ପିତୃସ୍ତୋତ୍ର ପାଠ କରିବେ। ଗାଈ ପଶୁ ପକ୍ଷୀଙ୍କୁ ଆଜି ଯିଏ ଆସୁଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣ ଆଜି ନିଜେ ଆଜି ଏଇ ସମୟରେ ଯେତେ ଦାନ କରିବା ବି ବହୁତ ଶୁଭ ବି ହେଇଥାଏ। ଆପଣ ଆଜି ଶୁକ୍ରବାର ଅଛି, ସୁଗନ୍ଧ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ପାଖରେ ବି ରଖନ୍ତୁ।